ସମସ୍ତଙ୍କର ମାଲିକ ହେଉଛନ୍ତି କେବଳ ଭଗବାନ। କିନ୍ତୁ ଆମେ ସଂସାରର କଥା ଜାଣିବା ପାଇଁ ଗଲେ ସଂସାରରେ ଆମେ ନିଜକୁ ନିଜ ମାଲିକ ବୋଲି ଭାବିଥାଉ, କିନ୍ତୁ ପ୍ରକୃତରେ ମାଲିକ ହେଉଛନ୍ତି ଭଗବାନ ଅଛନ୍ତି, ଯିଏକି ତାଙ୍କ ଆଦେଶର ସବୁକିଛି ଚାଲିଛି, ଯାହାକି ତାଙ୍କ ଦୟାରୁ ନିଶ୍ୱାସ ମଧ୍ୟ ଚାଲିଛି, ତାଙ୍କ ଦୟାରୁ ଗଛର ପତ୍ର ମଧ୍ୟ ହଲୁନାହିଁ। ତେଣୁ ସେଇ ଭଗବାନଙ୍କୁ ଆମେ ଜାଣିବା। ନିଜକୁ ହର୍ତ୍ତା କର୍ତ୍ତା ଭାବି ଆମେ କ'ଣ କେତେବେଳେ କ'ଣ କରୁଛେ ତ ଆମେ ନିଜେ ମଧ୍ୟ ଜାଣିପାରୁନେ। ମଣିଷମାନେ ହିଁ ଭୁଲ ଥାଏ। ତେଣୁ ଭୁଲକୁ ସୁଧାରିବା ପାଇଁ ମଧ୍ୟ ଗୋଟିଏ ମଣିଷ ଚାହିଁଲେ ନିହାତି ନିଜକୁ ପରିବର୍ତ୍ତନ କରିପାରେ। ତେଣୁ ବାସ୍ତବରେ କଥା ହେଉଛି, ଆମେ ଯଦି ଦୁନିଆର ମାଲିକ ଯାହାକୁ ଆମେ ଭଗବାନ ବୋଲି କହୁଛେ, ଯଦି ଭଗବାନଙ୍କୁ ନ ଜାଣିବା ତାହେଲେ ଆମ ଜୀବନଟି ଅଧୁରା ରହିଯିବ। ଆମେ ଯାହା ଭାବୁଛେ ସଂସାରରେ ଆମେ ବହୁତ କିଛି ଟଙ୍କା କମେଇ ଦେଇଛୁ, ବହୁତ ବଡ଼ ବିଲ୍ଡିଂ କରିଦେଇଛୁ, ବହୁତ ଜମିବାଡ଼ି କିଣିକି ମଧ୍ୟ ରଖିଛୁ, ଏସବୁ ଆମ ସାଥିରେ ଯିବ ନାହିଁ କି ଏଇସବୁର ହିସାବ ମଧ୍ୟ ଭଗବାନ ମାଗିବେ ନାହିଁ। ଭଗବାନ କେବଳ ଏହି ହିସାବ ମାଗିବେ, ଆରେ ତୁ ପୁଣ୍ୟ କେତେ କରିଛୁ, ତୁ ଭକ୍ତି କେତେ କରିଛୁ, କେତେ ଭଗବାନଙ୍କୁ ତୁ ମନେ ପକେଇଛୁ। କିନ୍ତୁ ସେଇ ଭଗବାନଙ୍କୁ ଆମେ ଜାଣିଥିଲେ ସିନା, ତ ସେଇ ଭଗବାନଙ୍କୁ ଜାଣିଥିଲେ ସିନା ଆମେ ଭଗବାନଙ୍କର କର୍ମ କରିବୁ। କିନ୍ତୁ ବାସ୍ତବରେ କଥା ହେଉଛି ମାୟା ସଂସାରରେ ଆମେ ଫସି ଯାଇଛୁ। ତ ମାୟା ଏମିତି ମାୟା କରିଛି ଯାହାକି ଆମକୁ ଭଗବାନଙ୍କ ପାଇଁ ସମୟ ହିଁ ନାହିଁ। ତେଣୁ ଥରେ ବାସ୍ତବରେ କଥାକୁ ଦେଖିବା ପାଇଁ ଗଲେ ଆମେ ଚିନ୍ତା କରିବା, ସମୟ ଥାଉ ଥାଉ କାହିଁକି ବନ୍ଧ ନ ବାନ୍ଧିବା, ସମୟ ଥାଉ ଥାଉ କାହିଁକି ନିଜକୁ ସୁଧାରି ନ ନେବା। ନିଜକୁ ସୁଧାରିବା ପାଇଁ ହେଲେ ସଦ୍ଗୁରୁର ଆବଶ୍ୟକତା ରହିଛି, ସତ୍ସଙ୍ଗର ଆବଶ୍ୟକତା ରହିଛି। ତ ସେଇଥିପାଇଁ ତ କୁହାଯାଇଛି ବେଳୁ ହିଁ ଗୋବିନ୍ଦ ସୁମର। ଯଦି ଆମେ ବେଳୁ ହିଁ ଗୋବିନ୍ଦ ସୁମାରିବା ତାହେଲେ ଆମକୁ କିଛି ଫରକ ପଡ଼ିବ ନାହିଁ। ସଂସାରର ମାୟା ତ ରହିବ, ଫିର ବି ଆମକୁ ଭଗବାନଙ୍କ ସହିତ ମଧ୍ୟ ଭାବ ରହିବ, ଭଗବାନଙ୍କ ସହିତ ଭକ୍ତି ରହିବ। ଯେଉଁପରି ମୀରାଙ୍କର ଥିଲା, ଯେଉଁପରି ଭକ୍ତି କରିଥିଲେ ଶବରୀ, ଶବରୀଙ୍କର ମଧ୍ୟ ପ୍ରଭୁଙ୍କ ସହିତ ଭାବ ଥିଲା। ତ ସେଇ ଭାବକୁ ଆମେ କେତେବେଳେ ଜାଣିବା? କେତେବେଳେ ସମୟ ଆସିଯିବ ଭଗବାନ ଏଇ ନିଶ୍ୱାସକୁ ନେଇଯିବେ। କାହିଁକି ନା ଭଗବାନ ଦେଇଛନ୍ତି ଅତି ଦୟା କରିକି, ତ ସେହିପରି ସେ କେତେବେଳେ ନେଇଯିବେ କାହାରିକୁ ଜଣା ନଥାଏ। ତେଣୁ ନିଶ୍ୱାସ ଥାଉ ଥାଉ, ସମୟ ଥାଉ ଥାଉ ତ ଆମେ ସଦ୍ଗୁରୁଙ୍କର ଚରଣକୁ ଆସିବା। ସଦ୍ଗୁରୁ ଯେତେବେଳେ ଆମେ ପ୍ରାପ୍ତି କରିବା ତ ସେତେବେଳେ ଆମକୁ ଅସଲ କଥା ଜଣା ପଡ଼ିଥାଏ, ବାସ୍ତବରେ ମୁଁ କିଏ, ମୋର ପରିଚୟ କ'ଣ, ଏସବୁ କିଛି ଜିନିଷ ସଦ୍ଗୁରୁ ହିଁ ଆମକୁ ଶିଖେଇ ଦିଅନ୍ତି ଆଉ ଜଣେଇ ଦିଅନ୍ତି। ତେଣୁ ଆମେ କ'ଣ କରୁଛୁ ନା, ଯେଉଁ ମାୟା ସଂସାରରେ ଏତେ ଜିନିଷ ଦେଖି ତ ଆମେ ଲୋଭର ବଶବର୍ତ୍ତୀ ହେଇ ତ ଆମେ ପ୍ରାଣପ୍ରାଣେ ଚେଷ୍ଟା କରୁଛୁ କେଉଁପରି ହାସଲ କରିବା, କିନ୍ତୁ ଆମେ ପ୍ରକୃତରେ ସତ୍ୟର ଜିନିଷକୁ କିପରି ହାସଲ କରିବା ତ ସେଇ କଥା ଆମ ମାଇଣ୍ଡରେ ପଶୁନାହିଁ। କିନ୍ତୁ ଭଗବାନ ଦୟା କରନ୍ତୁ ତ ସମୟ ଥାଉ ଥାଉ ଆମେ ବୁଝିପାରୁ। ଯିଏ ଜାଣେ କେତେବେଳେ ସମୟ ଆସିଯିବ ତ କାନକୁ ଶୁଣା ହେବ ନାହିଁ, ଆଖିକୁ ଦେଖା ହେବ ନାହିଁ, ଯିବା ପାଇଁ କୋଉଠିକି ଶକ୍ତି ହେବ ନାହିଁ। ତ ଏହିପରି ହବା ଆଗରୁ ଆମକୁ ସାହାରା ଆମକୁ ନିହାତି ଆବଶ୍ୟକ ଅଛି। ଆମେ ଭାବିଥାଉ ସଂସାରରେ ପୁଅ ଝିଅ ହେଉଛନ୍ତି ସାହାରା, କିନ୍ତୁ ବାସ୍ତବରେ କଥା ହେଉଛି ଭୁଲ ଥାଏ। କାହିଁକି ନା ସଂସାର ତ ମାୟାରେ ରହିଛି, ପୁଅ ଝିଅ ସମସ୍ତେ ଅଛନ୍ତି, ରହିଛନ୍ତି, ରହିବେ, କିନ୍ତୁ ଆମକୁ ଦୁନିଆର ମାଲିକ ଯାହାକୁ ଆମେ ଭଗବାନ ବୋଲି କହୁଛେ, ଯିଏକି ସମସ୍ତଙ୍କର ମାଲିକ ଅଛନ୍ତି, ଯେଉଁପରି କୁହାଯାଇଛି ସବକା ମାଲିକ ଏକ ହେ, ଭଗବାନ କେବଳ ହେଉଛନ୍ତି ଜଣେ। ତେଣୁ ସେଇ ଭଗବାନଙ୍କୁ ଆମେ ଜାଣିଲା ପରେ ଆମର ସାହାରା ଆମକୁ ଜଣା ପଡ଼ିଥାଏ, କାହିଁକିନା ସିଏ ଆମର ପିତା, ସିଏ ଆମର ମାତା, ସିଏ ଆମର ବନ୍ଧୁ। ତ ସେଇ ବନ୍ଧୁକୁ ଆମେ ଜାଣିବା, ସେଇ ବନ୍ଧୁଙ୍କ ପାଖରେ ସମର୍ପଣ ଭାବନା ରଖିବା, ଆଉ ସେଇ ବନ୍ଧୁଙ୍କ ଆଗରେ ସବୁକିଛି ହୃଦୟର କଥା ମଧ୍ୟ କହିପାରିବା। କିନ୍ତୁ ଆମେ କ'ଣ କରୁଛେ ନା, ତ ଏତେ ଆମକୁ ମାୟା ଗ୍ରାସିଛି, ତ ମାୟାରେ ବଶବର୍ତ୍ତୀ ହୋଇ ଆମେ ସ୍ୱୟଂ ନିରଙ୍କାରକୁ ଭୁଲି ଯାଇଛୁ। ତେଣୁ ସେଇ ନିରଙ୍କାର ପ୍ରଭୁ ଆମ ଉପରେ କୃପା କରନ୍ତୁ, ସଦ୍ଜ୍ଞାନ ଆସିଯାଉ, ଅର୍ଥାତ୍ ଏ ଭଗବାନଙ୍କୁ ଆମେ ଜାଣିପାରୁ। ଯେଉଁପରି କୁହାଯାଇଛି ସମସ୍ତଙ୍କର ମାଲିକ ହେଉଛନ୍ତି ଭଗବାନ, କିନ୍ତୁ ଆମେ ଆମକୁ ନିଜକୁ ମାଲିକ ବୋଲି ଭାବି ନେଉଛୁ। ଭଗବାନ ହେଉଛନ୍ତି ଆମର ମାଲିକ, ଆମେ ତାର କେବଳ କିଣା ଚାକର। ତ ସେଇ ଚାକର ହେଇ ରହିବା ଆଉ ଭଗବାନ ଆମର ମାଲିକ ହେଇ ରହିବେ, ସେତେବେଳେ ଆମ ଜୀବନକୁ ଖୁସି ଆନନ୍ଦ ଆସିଥାଏ। କିନ୍ତୁ ଆମେ ଯେତେବେଳେ ନିଜକୁ ମାଲିକ ବୋଲି ଭାବିଥାଉ ତ ଆମକୁ ବହୁତ ଦୁଃଖ ଆସିଥାଏ। ଆଉ ଆମେ ଯେତେବେଳେ ଭଗବାନଙ୍କୁ ମାଲିକ ବୋଲି ଭାବିଥାଉ, ଆମେ ବହୁତ ଖୁସି ଅନୁଭବ କରିଥାଉ, ବହୁତ ଖୁସି ଶାନ୍ତି ଆମକୁ ମିଳିଥାଏ। ତ ଆମକୁ ମଧ୍ୟ ସେହିପରି ଭଗବାନ କୃପା ଦୃଷ୍ଟି ରଖିଥାନ୍ତୁ, ସେହିପରି ଦୟା ରଖିଥାନ୍ତୁ। ଭଗବାନ ଆମର ମାଲିକ ହେଇଥାନ୍ତି, ଆମେ ତାଙ୍କର କିଣା ଚାକର ହେଇଥାଉ, ତାଙ୍କ ଆଦେଶର ଆମେ ବନ୍ଧା ହେଇଥାଉ। ଯେଉଁପରି ଭଗବାନଙ୍କ ଆଦେଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ମାଟି, ପାଣି, ନିଆଁ ଏ ସବୁ କିଛି ଭଗବାନଙ୍କ ଆଦେଶରେ ହିଁ ଅଛନ୍ତି। ତେଣୁ ସେଇ ଭଗବାନଙ୍କୁ ଆମେ ଜାଣିବା, ପ୍ରକୃତରେ ସୂର୍ଯ୍ୟ, ଚନ୍ଦ୍ର, ତାରାକୁ କିଏ ରଖିଛନ୍ତି। ତ ସେଇ ମାଲିକକୁ ଜାଣିବାର ଅଛି, ସେ ଭଗବାନଙ୍କୁ ଭକ୍ତି କରିବାର ଅଛି। ତେବେ ଯାଇ ଆମେ ବୁଝିପାରିବା ଯେ ପ୍ରତ୍ୟେକ ସନ୍ତାନ ହେଉଛନ୍ତି ଭଗବାନଙ୍କର ଆଉ ସମସ୍ତଙ୍କର ମାଲିକ ହେଉଛନ୍ତି କେବଳ ଭଗବାନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।